ପାଖାପାଖି 2-2.5 ଘଣ୍ଟାର ଷ୍ଟ୍ରଗଲ୍ ପରେ ଆମେ ଆଜମେରର ଜାମା ମସଜିଦ୍ ଦେଖିଲୁ। ଫ୍ରାଇଡେ ଥିଲା, ଯେହେତୁ ଫ୍ରାଇଡେ ଥିଲା ନମାଜ ପଢ଼ୁଥିଲେ। ନମାଜ ପଢ଼ିଲା ବେଳେ ତ ନର୍ମାଲି ରୋଡ଼ରେ ସମସ୍ତେ ବସିଗଲେ, ଆମେ କିଛି ଯାଇ ପାରିଲୁନି। ଟିକେ ହାଲକା ଫୁଲକା ସପିଂ ହେଇଗଲା। ତାପରେ ସେଠୁ ସରିଲା ପରେ ପୁଣି ସେଠୁ ଆମେ ଗଲୁ ଆଉ ଜାମା ମସଜିଦ୍ ଦେଖିଲୁ, ବଟ୍ ଆରାଉଣ୍ଡ 2-3 ଘଣ୍ଟା ଲାଗିଗଲା ଆମକୁ। ତାପରେ ଏବେ ମସଜିଦ୍ ଦେଖି ସାରିକି ଏବେ ଗୋଟେ ସିରମାଲ, ଆପଣ ଦିଲ୍ଲୀରେ କେବେ ଖାଇଥିବେ, ସେଟା ବି ଗୋଟେ ମିଳିଲା, ଆଣିକି ଆସିଛୁ। ତାପରେ ବର୍ତ୍ତମାନ ଯାଉଛୁ ଏବେ ଆମେ ପୁଷ୍କର, ହେଡ଼ିଂ ଟୁ ପୁଷ୍କର। ବ୍ରହ୍ମା ମନ୍ଦିର ଦେଖିବା ଆଉ ପୁଷ୍କରରେ କ'ଣ କଲୁ କ'ଣ ନ କଲୁ ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖେଇବୁ। ଟିଲ୍ ଦେନ୍ ଭ୍ଲଗ୍ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ବାଏ। ଆଜ୍ଞା, ନଉଛି। ପୁଷ୍କର ରାସ୍ତାରେ ବଢ଼ିଆ ବଢ଼ିଆ ଏମିତି ସିନ୍ ଅଛି। Way to Pushkar. ବୌଦ୍ଧ ମୋନେଷ୍ଟ୍ରି ଜିରାଙ୍ଗ।
ଷ୍ଟାର୍ଟ ହେଇଗଲା। ପୁଷ୍କରର ଗୋଟେ ରିସର୍ଟ ମାନେ ଯାଉଛୁ, ମନ୍ଦିର ଯାଉଛୁ, ବ୍ରହ୍ମା ମନ୍ଦିର। ପ୍ରବଳ ଥଣ୍ଡା ଲାଗିଲାଣି।
ମନ୍ଦିର ପାଖରେ ପହଞ୍ଚିଲେ ପୁଣି ଦେଖେଇବୁ ଆପଣଙ୍କୁ। ଆମେ ପୁଷ୍କର ମନ୍ଦିର ପାଖରେ, ମନ୍ଦିର ପଛରେ ଅଛି। ଆମେ ଗାଇଡ଼ ଜଣେ କରୁଛୁ, ଏ ଯେଉଁ ଆଗରେ ଯାଉଛନ୍ତି ସେ ବତେଇବେ ଆମକୁ। ସେ ତ ଓବିୟସଲି ଯେହେତୁ ରାଜସ୍ଥାନ ହିନ୍ଦୀରେ କହିବେ, ଆମେ ଯାହା ବି କହିବେ ଶୁଣନ୍ତୁ। ବର୍ତ୍ତମାନ ତାଙ୍କ ହିସାବରେ ବର୍ତ୍ତମାନ ଆମେ ଯାଉଛୁ ଆଗ ପୁଷ୍କର ଘାଟ। ପୁଷ୍କର ଘାଟ ଗଲା ପରେ ଆମେ ଯିବୁ ପୁଷ୍କର ମନ୍ଦିର। ବଢ଼ିଆ ବଢ଼ିଆ ଦୋକାନ ଅଛି ମନ୍ଦିର ପାଖରେ, ତ ସପ୍ସ ତ ରହିବ ହିଁ ରହିବ। ନାମ ଏବେ ଚାଲିଲୁ ଆମେ ପୁଷ୍କର ଘାଟ ଦେଖିବା ପାଇଁ। ଦେଖିବା ଘାଟରେ କ'ଣ ଅଛି କ'ଣ ନାହିଁ। ବଢ଼ିଆ ବଢ଼ିଆ ଡ୍ରେସ୍ ଟଙ୍ଗା ହେଇଛି ଏଠି ସବୁ ସାଇଡ଼ରେ। भैया, थोड़ा स्लो चलो। ସରୋବରର ଏଣ୍ଟ୍ରି ବ୍ରହ୍ମା ଘାଟରେ ଆମେ ବର୍ତ୍ତମାନ। ଆଉ ବହୁତ ସାରା ଲୋକ ଆସିଛନ୍ତି, ଇଭେନ୍ ଇଣ୍ଡିଆନ୍ସ, ଫରେନର୍ସ, ସବୁ ଧର୍ମର ଲୋକ ବି। ବର୍ତ୍ତମାନ ଆମେ ଯାଉଛେ ପୁଷ୍କର ଘାଟ।
ଦୋକାନ।
ହଁ, ଆପଣଙ୍କୁ ଦେଖା ବି ଯାଉଥିବ ବୋଧେ, ଆଗରେ ଗୋଟେ ଲେକ୍ ଅଛି, ସେ ଲେକ୍ଟା ହେଉଛି ପୁଷ୍କର ଘାଟ। ଆମେ ପୁଷ୍କର ଘାଟରେ ଦର୍ଶନ କରିବା। ଆକ୍ଚୁଆଲି ଆର୍ଲି ମର୍ଣ୍ଣିଂ ଆସିଥିଲେ ଏଠି ସନରାଇଜ୍ ଦେଖାଯାଏ, ବଟ୍ ଯେଉଁ ଲେଭେଲର ଶୀତ ହେଉଛି, ଆମେ ଜୟପୁରରୁ ପୁଷ୍କର ଆସିବା ମେ ବି ରାତି 2ଟା କି 3ଟାରୁ ବାହାରିଥିଲେ ଆମେ ଦେଖିପାରିଥାନ୍ତୁ, ବଟ୍ ସେଟା ତ ପସିବଲ୍ ହିଁ ନୁହଁ। ଆମେ ଆଜମେର ଯାଇକି ଆଜମେର ଦରଘା ଦର୍ଶନ କରିକି ଏବେ ପୁଷ୍କର ଆସିଛୁ। ଏଇଟା ଦେଖନ୍ତୁ, ଇଏ ହେଉଛି ପୁଷ୍କର ଘାଟ। ଏଇଟା ବର୍ତ୍ତମାନ ଆମେ ପୁଷ୍କର ଘାଟରେ ଅଛୁ।
ये है भगवान ब्रह्मा जी, ये उनकी पहली पत्नी सावित्री जो अखंड सौभाग्य की देवी है, जिनके नाम से जो पत्नियां होती है वो अपने पति के लंबी आयु के लिए सुहाग बिंदी लेती है और व्रत रखा जाता है, वो सावित्री माता के नाम से रखा जाता है। ये है भगवान ब्रह्मा जी का दूसरा पत्नी वेद माता गायत्री, जिनका मंत्र आप लोगों ने सुना होगा, ओम भूर्भुवः स्वः, कोई तीर्थ यहाँ नहीं बना है। तो भगवान ब्रह्मा जो है विष्णु भगवान के पास जाते हैं, तो विष्णु भगवान अपनी नाभि में से भगवान ब्रह्मा को कमल का फूल देते हैं और वो कमल का फूल भगवान ब्रह्मा स्वर्ग लोक से धरती पर गिराते हैं। तो जब स्वर्ग लोक से धरती पर गिराए,
ଆମର ପୁଷ୍କରରେ ପୂଜା ହବ। ଏଠି ଏପଟେ ସମସ୍ତେ ଏଇଠି ପୂଜା ଥାଳି ଧରି ପୂଜା କରୁଛନ୍ତି। ଆମର ମମି ବାପାଙ୍କ ଫାଷ୍ଟ ପୂଜା ହବ।
ଆମର ବି ଗୋଟେ ଥାଳି ଅଛି।
जल को पहले मस्तक के लगा लो, दोनों आंखों के, दोनों कानों के, दोनों आंखों के, दोनों कानों के।
ସେପଟେ ଆଗରୁ ଗଲୁ। ପଡ଼ିବ ପଡ଼ିବ।
थाली लीजिए अपना, थाली को मस्तक के लगा लो, अपनी के लगाइए।
ରହିଲ, ମାଇକଟା ଲଗେଇଦେ ତ। ପୁଷ୍କର ଘାଟରେ ବର୍ତ୍ତମାନ ଅଛି, ପୂଜା ପତ୍ର କଲୁ। ପୂଜା କରିବା ଯେହେତୁ ନିଜେ ବସିଥିଲୁ, ସେ ବ୍ଲଗଟା ମାନେ ସୁଟ୍ କରିପାରିଲୁନି। ଲୋକ କରୁଛନ୍ତି ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦଉଛି ଗୋଟେ। Even foreigners are doing it. ଏଇଠି ଏମିତି ପୂଜା କରୁଛନ୍ତି। ଆଉ ପୂଜା କଲା ପରେ ଯିବା ଆମେ ମନ୍ଦିର ଦେଖିବା। ମନ୍ଦିର କଲା ପରେ ଏଇଟା ପାଖରେ ଗୋଟେ ସାବିତ୍ରୀ ମାତାଙ୍କ ମନ୍ଦିର ବି ଅଛି, ସେଟା ଦେଖିବାକୁ ଟ୍ରାଏ କରିବା। ମୋ ପୂଜା ତ ମୁଁ ଦେଖେଇ ପାରିଲିନି ଯେହେତୁ ବସିଥିଲି, ଅଲଗା ଜଣଙ୍କର ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରୁଛନ୍ତି।
हमारे घर से सात पुत्र जन्म की आशा करता हूँ। बोलोगे तो लगेगा सर, अन्यथा नहीं लगेगा। पानी कहाँ से आता है?
नहीं, वो माइक है, माइक है, माइक। ଦଉଛି ଏଟା ଖାଲି କରିଦି। ଭିତରକୁ ଆଲାଉ ନାହିଁ କ୍ୟାମେରା ନା।
ଆଲାଉ ନାହିଁ।
ନା, ଭିତରେ ନୋ ଫଟୋଗ୍ରାଫି, ନୋ ଭିଡ଼ିଓଗ୍ରାଫି। ସୋ ଏଇଟା ବ୍ରହ୍ମାଙ୍କ ମନ୍ଦିର, ବାସ୍ यहीं से ଏଇଠୁ ହିଁ ବାସ୍ ଆପଣ ମନ୍ଦିର ଦେଖେଇ ଦଉଛୁ। ବାକି ଭିତରେ କ'ଣ ଦେଖିଲୁ କେମିତି ନାହିଁ ଆସିକି ବାସ୍ ଖାଲି ଜଣେଇ ପାରିବୁ। Till then bye. Ambe ମା କି ମନ୍ଦିର।
ଆମେ ସେଇଠୁ ନବୁ କଣ, ଆମ ପାଖରେ କାହିଁକି କହିବ ବୁଲିବାକୁ ଭଲ ହବ। ଆଉ ତମେ ତ ଶସ୍ତା ଅଛି କହୁନ ନା।
आप मालूम करके आ जाइए।
ପୁଷ୍କରର ଭ୍ୟୁ। ଆମେ ଯାଉଛୁ ବର୍ତ୍ତମାନ ସାବିତ୍ରୀ ମାତା ମନ୍ଦିର ରୋପ୍ ୱେରେ ବସିକି।
ସାବିତ୍ରୀ ମନ୍ଦିର।
ଏଇଟା ବଦଳାଉନି।
ଆଉ କୋଉ ଲେଭେଲର ଥଣ୍ଡା ଲାଗିବ ବର୍ତ୍ତମାନ ଭାବୁଛି ମୁଁ।
ମାନେ ଏବେ ଏତେ ଜୋର ଶୀତ ହଉଛି,
ସେ କହିଲା କି ଆପଣ ଉପରେ ବେଶୀ ସମୟ ରହିପାରିବେନି, ନିଜେ ପଳେଇ ଆସିବେ।
ମାନେ ଏମିତି ଥଣ୍ଡା, ପୁରା ପାହାଡ, ପୁରା ଟପ୍, ପୁରା ଟପ୍।
ପବନ ବାଜିବନି।
କଣକୁ କଣକୁ କଣକୁ?
କୁହନି।
ବାଲାନ୍ସ ହବ। ତମେ ଆଜି ପାନ ଖାଇଲ?
ସେ ଗୋଟିଏରେ ଜଣିଏ ଯାଉଛି।
କଣ କହୁନ?
ଡର ଲାଗୁନି?
ହଁ,
ଡର ଲାଗୁନି?
କିଛି ଡର ଲାଗିବନି, ଡର କଣ?
ଡର ଲାଗୁଛି କି?
ଆଖି ବୁଜିଦେଲେ ଜଣା ପଡିବନି କିଛି।
ତୁ ଧରିଲୁ କ୍ୟାମେରା।
ଏଇଟା ମୁଁ ଧରିଛି।
ଡର ସେଇଟା କଣ ଦଉଛ ନା ସେଠିଟା ହବ ନାଇଁ କି?
ମାନେ ଫାଇନାଲ ଆମେ ରୋପରେ ବସିକି ଚାଲିଲୁ।
ନା, ଏଇ ଟିକେ ବଡ ଅଛି ନାଇଁ? କାନରେ ପବନ ବାଜୁନଥିବ ନା?
ଟିକେ ଟିକେ ଅଛି।
ତତେ କମି ଯାଉଥିବ ବହୁତ ବଢିଆ ହେଇଛି।
କାନଟାକୁ ଖୋଲା ଅଛି। ଆଉ ପବନ କେମିତି ବାଜୁଛି?
ପୁରା ବନ୍ଦ ବା।
ଟିକେ ଟିକେ ସ୍ଲାଇଡ୍।
ଟିକେ ସ୍ଲାଇଡ୍ ଯାଉଥିବ। ଏଇଟା ବହୁତ ଉଞ୍ଚାଟା ବା।
ପଛରେ କଣ ଅଛି? କିଛି ନାହିଁ, କିଛି ନାହିଁ। ସେମାନଙ୍କୁ କହୁଛି, ତା ଘର ଲୋକ।
ଏ ଟିକେ ରହିଲା ନାଇଁ ତା ଭିତରେ ସେ ସେଠି ରହୁଥିଲା ନା, ତା କଣ ତା ଟେକ୍ନିକ୍ ଅଛି।
ପାହାଡ଼ କେତେ ଉପରେ। ସେଇ ଯୋଉ ମନ୍ଦିରଟା ଆମେ ଦେଖୁଥିଲେ ସେଠି ଏତେ ଉପରକୁ ଆସୁଛୁ ଯେ ମାନେ ଏଇଟା ପୁରା ହଉଛି ତଳ ଟାଉନ, ଏଇଟା ଯୋଉ ଦେଖାଯାଉଛି। ଶୀତ କେମିତି ହଉଛି ମମି? ପ୍ରବଳ ଥଣ୍ଡା, ମାନେ ଏତେ ଏକ୍ସେସିଭ ଥଣ୍ଡା। ବହୁତ ଥଣ୍ଡା।
ବହୁତ ବଢ଼ିଆ ସେ ଦର୍ଶନ କରିଦେଲୁ। ଯେହେତୁ କ୍ୟାମେରା ଆଲାଉ ନଥିଲା ମନ୍ଦିର ଭିତରେ, ତ ଦେଖି ହେଲାନି। ମାଆଙ୍କର ଚାଲିଥିଲା ସନ୍ଧ୍ୟା ଆଳତି। ତ ଦର୍ଶନ କଲା ପରେ ପୁଣି ଆମେ ଚାଲିଲୁ ରୋପୱେରେ ତଳକୁ। ଏତେ ଥଣ୍ଡା ଯେ କହି ହେଉନି, ଭଏସ୍ ଓଭର ସେଥିପାଇଁ ମୁଁ ଦେଇଛି। ପ୍ରବଳ ଥଣ୍ଡା। ଏବେ ଆମେ ଯାଉଛୁ ତଳେ ଟିକେ ବସିବୁ, ଟିକେ ଚା କଫି ପିଇବୁ, ତାପରେ ପୁଣି ଯିବୁ ସେଠୁ ଜୟପୁରକୁ।
ତ ଆଜିର ଆମର ଏଠି ପୁଷ୍କର ବୁଲା ଏଣ୍ଡ ହେଲା। ଆମେ ଡେ ଷ୍ଟାର୍ଟ କରିଥିଲୁ ଆଜମେରରୁ, ଦରଘା ଯାଇଥିଲୁ। ଦେନ୍ ତାପରେ ଆଜମେରରେ ଲଞ୍ଚ କଲୁ, ଦରଘା ପାଖାପାଖି ଗୋଟେ ହୋଟେଲରେ ଥାଳି ହିଁ ଖାଇଥିଲୁ, ବେଶୀ କିଛି ନାହିଁ। ତାପରେ ଆମେ ପୁଷ୍କର ଆସିଲୁ। ପୁଷ୍କରରେ ମୋଷ୍ଟଲି ଦୁଇଟା ଜିନିଷ ଥିଲା ଦେଖିବା ପାଇଁ। ଗୋଟେ ହେଉଛି ବ୍ରହ୍ମାଙ୍କ ମନ୍ଦିର, ଆଉ ଗୋଟେ ହେଉଛି ସାବିତ୍ରୀ ମାଙ୍କ ମନ୍ଦିର। ବ୍ରହ୍ମା ମନ୍ଦିର ଆମକୁ ବହୁତ ଟାଇମ୍ ଲାଗିଗଲା। ତାପରେ ସେ ଯେଉଁ ଘାଟ, ପୁଷ୍କର ଘାଟ, ବ୍ରହ୍ମା ମନ୍ଦିର ପୂଜାପୂଜି କଲୁ, ଟାଇମ୍ ଲାଗିଲା। ଗାଇଡ଼ ୱାଇଡ଼ ନେଇଥିଲୁ, ତାର ବି କ୍ଲିପ୍ ଅଛି, ମୁଁ ଆପଣ ଦେଖିବେ ବ୍ଲଗ୍ରେ ପକ୍କା। ତାପରେ ଆମେ ଦେଖି ରୋପ୍ ୱେରେ ଗଲୁ ବହୁତ ଉପରକୁ, ଲିଟରାଲି ବହୁତ ଉପରକୁ ଆମେ ଯାଇଥିଲୁ ରୋପ୍ ୱେରେ ସାବିତ୍ରୀ ମାତାଙ୍କ ମନ୍ଦିର। ସାବିତ୍ରୀ ମାତାଙ୍କ ମନ୍ଦିର ଆସିଲା ପରେ ଏଠି ଚା ପିଆ ହେଲା। ଏବେ ଗାଡ଼ି ଆସିଗଲା, ଏବେ ଆମେ ବ୍ୟାକ୍ ଟୁ ଜୟପୁର। ଜୟପୁରରେ ବି ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ଜୟପୁର ଯାଇକି ଏଥନିକ୍ ଭିଲେଜ ଟାଇପ୍ର ଗୋଟେ ଅଛି ଚୋଖିଦାନୀ, ସେଠି ଯଦି ଟାଇମ୍ ହେଲା, ଯଦି ଆମେ ଟାଇମ୍ରେ ପହଞ୍ଚିଗଲୁ, ଆଉ ଜୟପୁର ଯିବାର ପ୍ଲାନ୍ ଅଛି। ବର୍ତ୍ତମାନ ଗାଡ଼ି ଆସିଗଲା, ଏଇଠି ମୋ ପଛରେ ଗାଡ଼ି ଲାଗିଛି। Are going back to Jaipur. Jaipur ପହଞ୍ଚିଲା ପରେ ଦେଖିବା ଆଜିର ଭ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ, କେଉଁଠି ଖାଉଛୁ। ତାପରେ ଡେ ଟୁର ଏଣ୍ଡ କରିବୁ। ଆଉ ଆପଣମାନେ ବ୍ଲଗ୍ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ ଏମିତି।